କଣ ଆଇଲ ମା?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ରୂପା, ମୁଁ, ଚିତ୍ତ ମିଶିକି ଗୋଟେ ପ୍ଲାନ୍ କଲୁ ଯେ ରୁନା ମାମୁନି ଘରେ ଶୋଇଛନ୍ତି, ମାନେ ଚିତ୍ତ ସେ ପାଖକୁ ଯିବ, ଏଇ ଝରକା ଖାଲି ଠକ୍ ଠକ୍ କରିବ ଟିକେ। ତ ଦେଖିବେ ସେମାନଙ୍କ ରିଆକ୍ସନ୍ ରହିବ। ସେ ମୋତେ ଫୋନ୍ କରିବେ, ନହେଲେ ରୂପାଙ୍କୁ ଫୋନ୍ କରିବେ, ନହେଲେ ବାହାରକୁ ଆସିବେ। ଆଗେ ବାହାରିକି ଆସିବେ, ସେ ପାଖରେ ଅନେଇବେ କ'ଣ କରିବେ। ତ ସବୁ ସିସିଟିଭିରେ ହିଁ ଜଣାପଡ଼ିବ। ତ ଓକେ, ଚାଲନ୍ତୁ, ବର୍ତ୍ତମାନ ଚିତ୍ତକୁ ବାହାରକୁ ଛାଡ଼ିବାକୁ ପଡ଼ିବ।
ଲାଷ୍ଟ କଣ କହିବେ? ଭାଇ, ଟିକେ ସିସିଟିଭି ଚେକ୍ କର।
ହଁ, ସେ ମୋତେ ହିଁ କହିବେ ଯେ ସିସିଟିଭି ଚେକ୍ କରିବା ପାଇଁ। ପୁରା ଫାଇନାଲ୍ ଏଇ କଥା ହିଁ କହିବେ। କହିବେ, ଭାଇ ଟିକେ ଦେଖ କାହିଁ ଆବାଜ ହେଲା, ଟିକେ ସିସିଟିଭି ଚେକ୍ କରିକି କ'ଣ ଟିକେ। ତ ଇଏ ହିଁ କହିବେ। ବଟ୍ ମୁଁ କହିବି ମୋ ପାସୱାର୍ଡ଼ କ'ଣ ଏମିତି କହିଦେଲି। ଦେଖି
ଚେଞ୍ଜ ହେଇଯାଇଛି, ମୁଁ ଭୁଲି ଯାଇଛି ମୋର ଆଉ ପାସୱାର୍ଡ଼।
ନା, ସେ କଥା କହିବାକୁ ପଡ଼ିବନି। ମାନେ କ'ଣ ଟିକେ ଟାଇମିଂ ଏପଟ ସେପଟ କରିକି ତାଙ୍କୁ ଦେଖିବା ଭୁଲେଇମି, ଦେଖିବା ସେ କ'ଣ କରୁଛନ୍ତି। ତ ବର୍ତ୍ତମାନ ଆମେ ଚିତ୍ତକୁ ବାହାରକୁ ଛାଡ଼ି ଚାବିଟା ପକେଇ ଦେଇତେ ପଡ଼ିବ ନା କ'ଣ?
ମୁଁ ସେ ଉପରକୁ ପଳେଇ ଯାଇଛୁ ନା ଚିତ୍ତ ରୁମ୍ ଦେଖିତେ।
ତ ବର୍ତ୍ତମାନ ଆମେ ଚିତ୍ତକୁ ବାହାରକୁ ଛାଡ଼ିଦେବା। ଛାଡ଼ିକି ଆମେ ବର୍ତ୍ତମାନ ଲକ୍ କରିଦେବା ଏପଟରୁ। ତାର ବର୍ତ୍ତମାନ ଖାଇବା ସରିଗଲା। ପୁରା ଆଜି ନିଜ ଘରେ ନିଜେ ଚୋରି।
ଭାଇ, ଗାଡ଼ି ପଛପଟିକି ପଳେଇବ ନୁଚିଦେ। ଥାଉ ଥାଉ, ଆଉ ସେମିତି ଦେଢ଼ ଦେଢ଼ ଖୋଲି ହବନି। ସେ କବାଟଟା ବନ୍ଦ କରିଦେ। ମୋ ମୋବାଇଲଟା ଏଇଠି ଅଛି, ସେଠୁ ନେଇ ଆସ। ସେଇ ଲାଇଟ୍ଟା, ବଡ଼ ଲାଇଟ୍ଟା ଦେଇଦିଅ। ଏ ସିଏ ଭାବିବେ ନୂଆ ମା ଫୁଆ ମା କିଏ ଡାକୁଛନ୍ତି ବୋଧେ ଫୋନ୍। କିଏ? ଖୋଲୁଛି, ଖୋଲୁଛି।
ଏଇପଟେ ଆସୁନ। ଖାଇଲୁ?
ଦେଖୁନୁ, ଏଠି ଦେଖୁନୁ। କିଛି ତ ନାହିଁ। ସତ।
ତୁମେ ଶୁଣିଲ ନା ଦିଥର? ସେ ପଳେଇଛି ସେପଟିକି। କ୍ୟାମେରାଟା ଚେକ୍ କରିପାରିବନି ତୁ?
ମୁଁ ତ ଦେଖୁଥିଲି, କ୍ୟାମେରାଟା ଦେଖୁନୁ।
ଚାବିଟା।
ବେ। କଣ ବି?
ଭାଇ, ତୁ ମୋବାଇଲଟା ସେପଟିକି ଦେ ନା।
ହଁ ନା।
ଆମ ସରକା, ତୁ ମୋବାଇଲଟା ସେପଟିକି ଦେ ନା।
ହେ ଭଗବାନ, ଇଏ କି ଆବାଜ ବି? ଆବାଜ ହଉଛି, ଲୋକ ନାହାନ୍ତି।
ଜାଣିଛି କିଏ।
ମୁଣ୍ଡ ଖରାପ ନା କଣ? ତୁ ନିଜେ ଆ, ତୁ ନିଜେ ଆ।
ଚାବିଟା ଆଣୁନୁ। ଦେ। ଗୋଟେ କଣ 10ଟା 11ଟା।
ବୋଉ ଫୋନ କଲା, ବୋଉ ଆଇଲା।
ବୋଉ ଆଉଛି।
ବି।
ଏଇଟା ଖୋଲୁନୁ।
ଏ ରୋ ବି ଜନି ଲୋ, ସେ ଆସନ୍ତୁ ସେପଟେ ନନେ।
ଏତେ କ୍ୟାମେରା ଲଗେଇ ମଣିଷ
ଲୋ, ଏଇ ବାଡି ପଟିକି ଦେଇ, ଏଇ ପଟିକି କିଛି କଲେ ଏପଟେ କିଛି ଜଣା ପଡିବ। ଲୋ, ଆମେ ଏବେ ଛିଡା ହେବା ଅବସ୍ଥାରେ ବି ସେ ଫିଟୁନି।
ବାଡଉଥିବ କବାଟ ତା
ଚିତ୍ତ ଏବେ ଭାସାଇଲାଣି।
ଚିତ୍ତ ବା ଉପରେ ଅଛି, ଚିତ୍ତକୁ ଫୋନ କରୁନ, ଆସିବ।
ଚିତ୍ତ ବାଡଉଥିବ ଆଉ କେହି ନୁହେଁ।
ତଳେ ତଳେ ପୁରା ଜୋର ଜୋର।
ଜାନ, ଯିବା ଆସିବା। ହଁ, ଯିବା ଆସିବା।
ମୁଁ ଇଏ ଭିଡିଓ କରୁଛି ମାନେ ମିଛରା କିଏ ଜାଣିଛି? ଭାଇ, ତୁ ଜାଣିଛୁ? ହଁ, ଇଏ ଭିଡିଓ ମାରିଛି ମାନେ।
ବେ ନା, ପ୍ରମାଣ ଥିବ ନା? କିଏ ଗୋଟେ ଚୋର ପଶିଯାଇଛି ଘରୁ, ପ୍ରମାଣ ରଖିବି ନା ମୁଁ?
ଇଏ ଭାଇ, ମୁଁ ମୋ ଦୁଃଖ ନାଇଲୋ ମା।
ହେ ଭଗବାନ।
ହଁ, ଏଇ କହିକି ଆଇଥିବ।
ନୂଆ ମଜା ସେପଟୁ।
ଗାଡି ଭିତରେ ବସିଛି ସେ।
ହଁ।
ନା, ଗାଡି ତ ଆସିବ 10ଥର।
ଯା ଲୋ ସେପଟକୁ।
ଗାଡି ସେପଟରେ ଥିବ, ଏଇ ଚିତ୍ତ ହେଇଥିବ।
ନା, ଚିତ୍ତ ନୁହଁ।
ଚିତ୍ତକୁ ନ କଣ ଫୋନଟା।
ମତେ ବୋଉ, ଚିତ୍ତ ହେଇକି ଫୋନ ନଗାଇ ଲୋ, ଯାହା ନା ଖାଇ ତ ମୋବାଇଲ ନେଇଯିବ।
ଏଇଠି ବା ଆବାଜ ହେଲା।
ପୁରା ଜୋର ଜୋର, କଣ ଥରେ ନା ଦିଥର? ଭାଇ, ମତେ ଭାଇ ତ ବୁଢା ବୁଢା ଧରିଥିବେ ଭାଇ, ଚୁରି ଫୁରି ରଖିଦିଅ ଭାଇ, ତୁ ଜାଣ। ଚିତ୍ତ ହେଇଥିବ।
ହ୍ୟାଲୋ, ହଁ, ଦେଖ ଦେଖ।
ଭାଇ, ଭିଡିଓ ମାରିଛି ମାନେ କେହି ଜଣେ ଚିହ୍ନା ଲୋକ ହେଇଥିବ।
ଚିହ୍ନା ଲୋକ କିଏ ଆସିବ?
କବାଟ ବାଡଉଛି ଫ୍ୟାନ୍ କିଏ ହେଇ ସେତେବେଳେ ଜଣା ପଡ଼ିବ କି ମିଛ ବୋଲି।
ବେ କାଇଁ ବେ? କିଛି ନାହିଁ ମୋ ରାଣ, ଦେଖି ଆସୁନ।
ଗାଡି ଖୋଲା ଅଛି ନା ଲକ୍ ଅଛି?
ଦେଖି ଆସ ହେଇ।
କ୍ୟାମେରାଟା କଣ ପାଇଁ ଚେକ୍ କରୁନାହୁଁ କହିନି? ତୁ ଲଗେଇଛୁ କାହିଁକି?
କ୍ୟାମେରାର ପାସୱାର୍ଡ ପା ଭୁଲି ଯାଇଛି।
ହଁ।
ତ ଆଗରେ ଦେଖିନି ନା, ଖୋଲିକି ଦେଖୁନୁ। ବେ, କିଛି ନାହିଁ, ତାଟି ବି ତ ଖୋଲା ହେଇନି।
ପାଟି ଖୋଲି ପଳେଇ ଦେଇଥିବ ନା, ସେ ଆଉ ରଖିଥିବ।
ହେ ଭଗବାନ, ଇଏ କଣ ବେ? ଏଇ ବିଲେଇ ମାମୁଲି ସେଇପଟରୁ ଲୋକ କିଏ ଦେଖନି, ସେଇପଟରୁ କିଏ ଆଇଲା। ମାମୁନି ଦେଖିବ, ସେଇପଟେ ବୁଲିକି ଆସିଥିବ ଘରକୁ।
ପକାରୁ ପଶେଇଥିବ ସେ।
ହଁ।
ହଁ, ପକାରୁ ପଶେଇଥିବ।
ସିମେଣ୍ଟ ବାଲି ଆଜି ଚୋରି ହବ।
ସିମେଣ୍ଟ ତ ମୁଁ ଜାଣିଛି ଭାଇ, ଏଟା ଚିତ୍ତ କାମ। ହଁ ବୋଉ, ହଉ।
ଭାଇ ବେ, ତ ଗୁଡ ଧରିଛି ବେ। ଭାଇ ବେ, ତ ଗୁଡ ଭାଇ, ତ ମଣିଷ ଡର ଜମା କମିବନି ଭାଇ, ମଣିଷଟା ଜମା କମିବନି।
ଦି ଜଣ ଦେଖ। କୋଉଠି ଅଛ? ଆସ ଭୂତ, ଭୂତ।
ଇଆରି ଭିତରେ ଅଛି କିଏ?
କୋଉଠି ଅଛ ଭୂତ? ଏଇଟା ଭିତରେ ଭୂତ ଅଛି, ମୁଁ ଦେଖିଛି। ବାହାର, ବାହାର, ବାହାର।
ଯାହା କରିଥିଲା ଠିକ।
ହେ ନା ନା, ଗୋଟେ ଥାଏ ନା ଅରିଜିନାଲ ଜଣେ ଇଏ କରିବ ସତର ମିଛର।
ହଁ।
ସେ ଆମକୁ ଆସି କହିଲେ ମୋ ଫେସ୍ର ମୁଁ ନିଜେ ବି ମାନେ ଆକ୍ଟିଂ କରିପାରୁନି ଯେ ମାନେ ସତରେ କି ଗୋଟେ ନୁଚିଛି ବୋଲି।
ତାକୁ କହିଲେ କି କଣ ଗୋଟେ ସେ ଫ୍ୟାଣ୍ଟ ଦେଇ ହସୁଛି। ଇଏ ଭଉଣୀ ଭାଉଜ ଭଉଣୀ ଭାଉଜ ହସୁଥିଲେ।
ହସୁଥିଲେ ଯେ ତାପରେ ବି କିନ୍ତୁ ମୁଁ ଜାଣିପାରିଲିନି ଯେ ସତରେ।
ସେ ସାଙ୍ଗେ ସାଙ୍ଗେ ଜଣେ ଚୁରାଇ ଜଣେ ସାଙ୍ଗେ ସାଙ୍ଗେ ସିରିୟସ ହବା ଦରକାର ନା, ଇଏ ମଜାକରେ ନେଇଯିବ।
ହଁ, ଭିଡିଓ କରିବେ ସିଏ। ହଁ, ମୁଁ ବି କହୁଥିଲି କେମିତି ମୋବାଇଲ
ଗୋଟେ କାମ କଲେ ବଢିଆ ହବ।
ତ ବାପା କହିଲେ
ସେଇଟା କହୁଛି ବି କତିକି କନେ ସବୁଠୁ ଇଣ୍ଟରେଷ୍ଟିଂ। ଖୁଡ଼ି ମତେ ଫୋନ କରିବ, ଆମେ ସାଇଲେଣ୍ଟ ଆଗେ ଫୋନଟା କରିଦିଏ, ଚିତୁ ଆସିବ। ଚିତୁ।
ନୂଆ ମା, ତମେ ଯାଅ।
ହଁ ବା, ଏତେ ରାତିରେ ଯିବ।
ତମେ ଏଇଠି ଥାଅ, ତମେ ଏଇଠି ଥାଅ, ତମେ ଏଇଠି ଥାଅ, ଦେଖିବା କେମିତି ଧଡ଼ ଧଡ଼ ତମକୁ ଫୋନ ଆସିବ, ଦେଖିବାକୁ ଆସିଛି।
ସେ ସେଇ ଠିଆ ହେଲେ ବା ବାଇରେ ଲାଇଟ୍ ଏଠି ଦେଖାଯିବ ନା, ସିଏ ଆଉ କବାଟ ଖୋଲିବେ ନା।
ତ ଫ୍ରେଣ୍ଡସ୍, ଏଠି ପ୍ରାଙ୍କ କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଯିବା ଖୁଡ଼ିଙ୍କୁ ବର୍ତ୍ତମାନ ଦେଖିବା, ଡରିବା ଟିକେ। ଏଇ ତମେ ସବୁ ବଙ୍ଗଳାରେ ବସିଥ ସେଇଠି।
ତମେ ଏତେ ଜୋର କହିଲ ଶୁଭିଥିବ ନା।
ଗୋଟେ କାମ କରିବା, ଆମେ ଯାଇ ଡରେ ଦେଇକି ପଳେଇବା ଘର କତିକି, ତାପରେ ଫୋନ୍ ଆସିବ ଧରା।
ଧୀରେ ଧୀରେ ପଳେଇ ଚାଲ, ସେଇର ଠିଆ କରି।
ଖାଲି ଆବାସଟା ଦେଇଦେଇ ଝରକା ଧାମ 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 କରିଦେବୁ, ଛଅ ଥର କରିଦେଇକି ହେଇନି।
ଜେଜେମା ଭାବୁଥିବ ଝରକା କନେ ଖୁଡ଼ି।
ଝରକା ହିଁ କରୁଛି।
ଝରକା କରିକି ଆଇଲୁ, ଝରକା ସେପଟର କଲେ ଏପଟର।
ସେଇ ପଟ ପା।
ମତେ ଫୋନ କଲେ କୁଡ଼ି।
ଶୋଇଲା ଭଳିଆ କଥା ହବ।
ମୁଁ କଥା ହେଇପାରିନି, ତମେ କଥା ହୁଅ। ମୁଁ କଥା ହେଇପାରିନି।
ଶୋଇଲା ଭଳିଆ କଥା ହବ।
ବାପା ଉଠିଗଲେ।
ହ୍ୟାଲୋ। କୋଉଠି ଶୁଭିଲାଣି? ହଁ।
ଡାକି ରହିଛନ୍ତି, ଖୋଲିବନି କବାଟ। ଶୁଭୁଛି ନା? ଏଇ ଖୁଡ଼ି ଫୋନ କରୁଛନ୍ତି, କଥା ହଉନି ନଉନ।
କୁଆଡ଼େ?
ହଁ, ତୁ ତ ଆଇଛୁ ଆଉ।
ହୁଁ।
କିଏ ଆଇଥିଲା? ଝରକା ଧଡ଼ ଧଡ଼ କରୁଥିଲା।
କୋଉଠି?
ଏଇଠା କୋଉଠି ତୁ ଏମିତି ଶୋଇପଡୁଛୁ, ତୁ ତୋ ଛଡା କେହି।
ହଁ, କାନି ମୁଁ ଯାଇ ଧର ଧର କରୁଥିଲି ରାତିଟା।
ରାଣ ପକାନି। ପୁରୀ ଯିବୁ ବୋଧେ, ମତେ ଡାଉଟ ହଉଛି। ଆଉ ସେଇ ଏଇ ଛାଟ କଣ ତାଙ୍କ ହେଇଥିଲା। ହଁ, ଏଇଟା ଆଉ ଦିନ କାଇଁ ଧଡ଼ଧଡ଼ କର ଡାକୁନୁ ନା ଧଡ଼ଧଡ଼ କରୁଛୁ।
ପୁରୀ କଣ କହୁଛୁ?
ଆଁ?
ମୁଁ କାହିଁ ପୁରୀ ଯିବିନି ରାତିରେ?
ମୁଁ କହୁଛୁ ପୁରୀ ଯିବୁ ବୋଲି ଆସିକି ଧଡ଼ଧଡ଼ କରୁଥିଲି।
ମୁଁ କାହିଁ ଯିମି ସେଠିକି?
ଆମ ଗଳି ଲାଇଟ୍ ଦେଇଦେ।
ଭଗବାନ।
ওই ଦିନ ନା।
ହୁଁ।
ଆ ନହେଲେ ଟିକେ।
ଯାଉ ଯାଉ।
ତୋ ବାପାଙ୍କୁ ଡାକିକି ଆଣ।
ମାନେ କଣ ଆବାଜ ହେଲା?
ଏଇ ବା କବାଟକୁ କିଏ ଝରକାକୁ ଚାପଡ଼ା ମାରୁଛନ୍ତି।
ହଁ, ଯାଉଛି।
ଏଇ ତୁ ଆଣ ଯ।
ହଁ, ରଖନି ଫୋନ୍, ଯାଉଛି ବାପା।
ହଉ, ଯାଅ ଯାଉ, ରହିତ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପ୍ଲାନ୍ ପୁରା ସକ୍ସେସ୍, କାହିଁକିନା ମୁଁ ଏଠି ଅଛି, ଚିତ୍ତ ବି ପଳେଇଲା। ମାନେ ସେଇଥିପାଇଁ ଚିତ୍ତ ଯାଇ ଚିତ୍ତକୁ ପଠେଇନି ଭରସା ହେବା ପାଇଁ, ଆବାଜ ଦେବା ପାଇଁ। ସେଇଥିପାଇଁ ମା କହିଲା ଯେ ତୁ ଆ କାହାକୁ ନେଇକି। କ'ଣ କରିବା? ହଁ।
ଏଇଠି ଯାଇ ଶୁଭୁଯିବ।
ଗଲା ଚିତ୍ତ ନନଷ୍ଟପ୍ ଧର ଧର କରୁଛି। ଆଉ ଡ୍ୟୁଟି ତ ଦିଆହେଇଛି ଆଜି ଗୋଟେ ଧର ଧର।
କରିବା ଆଉ।
ଟର୍ଚ୍ଚ ଦଉନ, ଟର୍ଚ୍ଚ ନେଇକି ଯାଉଛି, ଗୋଟେ ଟର୍ଚ୍ଚ ପକେଇକି।
ହାଇ ବ୍ୟାଟେରୀ ଅଛି ଟିଭି ଭିତରେ।
ଗୋଟେ ବାଡ଼ି ନେଇକି ଯା।
ମାମୁନିକି ନବନି, ସେ ହସିଦବ। ମାମୁନିକି ନବନି, ସେ ହସିଦବ।
ନିଜେ ଚୋର ନିଜେ ପୁଲିସ।
ଚୋର ପିଟି ମାରିଦିଏ।
ନିଜେ ଚୋର ନିଜେ ପୋଲିସ।
ସେ କହି ଏକିଟିଆ ଆଇଛି ନା, ମୁଁ କହିଲି ସେ ଏକିଟିଆ ଆଇଲା ନା, ଆଉ କାହାକୁ ନ ଆଣିକି। ତମର ଫୋନ୍ ଆଇଛି ନା ଚିତୁ କିଏ ଫୋନ୍ କରୁଛି?
କରୁଛି।
ଖୁନୁ ମାମା କହିଦେବି ପୁଣି। ସେ କବାଟ, ମୋ ମୋବାଇଲଟା କାଇଲ?
ମୋବାଇଲ ଭାଇ କଥା ହଉଥିଲା।
ହଉ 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 ହଉ, ଯାଉଛି, ଦେଖିବା, ଯାଉଛି। ହଁ, ରଖ, ମୁଁ ଯାଉଛି।
ବାଡ଼ି ନେଇକି।
ମୁଁ ଚୋର ଧରତେ ଯାଉଛି, ମା ସେପଟେ ତାର ସୁସୁ କରିଦେଲାଣି। ଆସନ୍ତୁ, ଦେଖି ଯିବା, ଆସିବ। ହଁ, ଯିବା, ଏଣ୍ଡ କରିଦେଇ ପଳେଇ ଆସିବା।
ଯାଉଛୁ ନା ରାତିଟା।
ସିଏ କହୁଛି I, ସିଏ କହିଲା I.
ଏଇ ଖୁଡ଼ି ବୋଉ କତିକି ଫୋନ୍ କରିଦେବେ ଯଦି, ବୋଉ କତିକି ଯଦି ଫୋନ୍ କରିଦେବେ, ଭାଇକି ଟିକେ ପଠାନି କହିବେ ଯଦି। ମାମୁନି, ମୋବାଇଲ ନିଅ, ମୁଁ ଯିମି।
ରୁନା ଦି କୁଆଡ଼େ ପଳେଇଲା?
ନିଅ।
ଟେକି ଛାତ ଉପରୁ ଚଢି ସେଠି ଧର ଧର କରିବ, ପାଗଳ ହେଇଯିବ ସେ।
ହଁ ବେ, ହଁ ବା।
ଫୋନ ଆଇଲା ପୁଣି।
ବୋଉ ଫୋନ କରି, ତୁ ଫୋନ କରି।
ତମେ ପଳେଇ ଆସ, ତମେ ପଳେଇ ଆସ ଏଠି। ବୋଉ ଏଠି ଦେଖିଲେ ସିନା ଆମକୁ ଫୋନ କରିବେ। ଆସ ଆସ, ପଳେଇ ଆସ, ବୋଉ ନ ଜାଣିପାରୁ।
ଶୋଇପଡ଼ି କବାଟ, ଆମ ରୁମ୍ କବାଟଟା ଦେଇଦବ।
ତୋ ମୋବାଇଲ ମୁଁ ରଖ। କଣ କହୁଛୁ? ପଳେଇ ଆସ, ବୋଉ ଏଠି ଅନେଇ।
ତୁ ବୋଉ ପଳଉନୁ।
ସାଇଲେଣ୍ଟ।
ହଇ ରୁଣା ଦେଇ, ହଇ। ଚୋରକୁ ପିଟିତା ହେଇଛ। ଚୋର ପିଟା ଖାଇବ ଜାଣିପାରୁନି।
ମୁଁ ତ
ନିଜେ ଧଡ଼ଧାଡ଼।
କାହିଁକି?
ଏଇଠି ଧଡ଼ଧାଡ଼ କରିଦେଇକି ରୁନା ଦି ଫୋନ ଉଠଉନାହିଁ।
କଣ ତମ ଡାକିକି ନେଇକି ଆଣି ସମସ୍ତଙ୍କୁ? ହଁ, ସତର ହଁ।
ଆସୁନି, କୋଉଠି କଣ ହେଇଛି?
ଆଁ?
ହେଇଥିଲା, ରୁନା ଉଠଉନି କାହିଁ ଫୋନ?
ତୋତେ ଡାକି ନେଇକି ଆଣି ତାକୁ ସତରେ କାହିଁକି? କୋଉଠି ଆବା ସବୁ?
ମୋରି ଦରକାର ସତ କଥା ଗଳି ଲାଟା ଦେ।
ମା, ତୁ କାଲି ଝାଡା ଫେରିବୁ ଗଲ ଟିକେ।
ହଁ, ମୁଁ 10 ଟଙ୍କା ଶୋଇଛି ପଇସା।
ମା, ତୁ ଡରୁଛୁ ନା? ଆଁ?
ତାଙ୍କୁ ନିଦ ହେଇଗଲା। ମୁଁ ଚାହିଁଛି ମତେ ଏଇ ଦିନମାନ ସବୁ ନିଦ ହଉଛି ନା।
ହଁ, ତୁ ଡରିଲୁ ମା?
ହଁ, ଡର ମାଡ଼ିଗଲା।
ମୁଁ ମୋବାଇଲ।
ବା, ତୁ ଡରିଛୁ ନା? ଡରିନୁ? ବାହାର କିଛି ଡର ନାହିଁ।
ମା ଜାଣିଛି ନା, ପଛର ପଚାରୁଛନ୍ତି କାହିଁକି?
ମାନେ ଏଇଟା ତ
ଆମେ ତ ଶୋଇଥିଲୁ, ଆମେ ଡରିଗଲୁ।
କୋଉଠି ଧରଦା କଣ ସେଇ ଧରକାକୁ ଚାଲିଗଲା ଦାଣ୍ଡ।
ମୂର୍ତ୍ତି ପୁଣି।
କଥା କହୁଛି, ମାନେ ଯିବ କଣ ଠାକୁର ଜିନିଷ ଆଣିছে, ସେ ପୁରୀ ଫୁରୀ ଆଇଛି କଣ, ଆସିକି ଡାକି ନେଇଗଲା ପୁଣି ଥର। ମୁଁ ଜଷ୍ଟ ହେଇଯାଇଛି ପୁଣି ଦେଖିଲି।
ନା, 11ଟା 11:30 ହେଲାଣି, ଡର ମାଡ଼ିଗଲା।
ନା, ଇଏ କହୁଛି, କହିଲା ବଡ ଭାଇ କଥାବାର୍ତ୍ତା ହଉଛନ୍ତି।
ଫ୍ରେଣ୍ଡସ୍, ଟାଇମ୍ ଦେଖୁନ କେତେଟା, 11:34 ହେଲାଣି। ବାପୁନକୁ ଟିକେ ପ୍ୟାଣ୍ଟରେ ମୁତି ଦେଇଥିବ, ସତ କଥା ଯାହା ବି ହଉ। ହଁ, ମୁତି ଦେଇଥିବ ଫାଇନାଲ।
ମୁତି ଯାଇ ଶୋଇଛି।
ଡରିଥିବ ଛାନିଆ ନା, ଛାନିଆ ନା?
ଡରି।
ହଁ? ଡରିନୁ ଖୁଡି? ସତରେ ଡରିନୁ?
ହଁ, ଡରିଆନି।
ନା, ଯେତେବେଳେ ଫୋନଟା, ଯେତେବେଳେ ରୂପା କତର ମୁଁ ଫୋନଟା କହୁଛି, ସେଇ ସମୟରେ ଏଠି ଆବାଜ ହେଇଛି। ତୁ ଭାବିଥିବୁ ନା ସେଠି ତ ଅଛି ସିଏ, ସେଇଠୁ ସିଓର ହେଇଥିବୁ ଯେ କିଏ ଆଉ କିଏ ଜାଣେ।
ନା, କିଏ ନିଏ, ମୁଁ ଦିନେ ଆସି ରହିନି 4-5 ଥର, ଦିନେ ଡର ନାହିଁ। ମୁଁ ଏଇ ପରିଷ୍କାର ପାଇଥିଲି ସେଠି। ସିଏ କହୁଛି, କହିଲା ମମି ବଡ ଭାଙ୍ଗେ ନା, ସେ ବଡ ପାଇଁ କଥା କିଏ ଜାଣିତା କଥା। ମୁଁ ଜଷ୍ଟ ଟିକେ ଆଖି ପତା ପଡିଯାଇଛି, ମୁଁ ଶୋଇଥିଲି।
ମୁଁ କହିଲି
ଆମେ ଯୋଉ ବସିଥିଲେ ଏଠି, ଇଏ ସେଇଟା ଉଠୁଛନ୍ତି ଆଉ।
ଭାବିଛ ଚୋର ତ ପଶିଥାନ୍ତେ, ସାଇଲେଣ୍ଟଲି ପଶିଥାନ୍ତେ, ଧଡ଼ଧଡ଼ କଣ ହଉଛି?
ହେଲେ ମରି।
ସେଇଠି ଫାଷ୍ଟ ଗୋଟେ ଲାଇଟ୍ ବି ପଡିଥିଲା।
ସେଠି ଲାଇଟଟା ଅଛି।
ଲାଇଟ୍ ବି ପଇଲା।
ଆଉ ଫୋନ ଖାଲି
ନା, ଫାଷ୍ଟ ଧଡ଼ ଧଡ଼ ହେଲା, ଲାଇଟ୍ ପକେଇଥିଲା।
ମା, ସତରେ କିନ୍ତୁ ମୁତି ଦେଇଛୁ ନା?
ନା।
ଆଁ?
କହିଲା ଗୀତା ଦେଇ ଗୋଟେ ଲଗେଇତେ ବୋଉ କହିଲେ, ମୁଁ ଲଗେଇନି। କାହିଁ ଉଠଉନାହାନ୍ତି ତ କେହି? ଗୀତା ଦେଇ ଶୋଇ ଯାଇଥିଲା କିଲୋ।
ସେଇଠି ଥିଲା।
ସେଇଠି।
ସେଇଠି ଦାଣ୍ଡର।
ମୁଁ କହୁଛି।
କଣ କହୁଛୁ?
ଘରକୁ ଯାଇ କଥା।
ମା କହୁଛି ସେ ଘରୁ ଯାଇକି ଏ ଘର ଫୋନ କର, ତାଙ୍କୁ ଶୁଭିଯିବ ଯିଏ ଆସିଛନ୍ତି ଚୋର। ଚୋର ଆସିକି ପୁରା ଧଡ଼ ଧଡ଼ କରୁଛନ୍ତି, ଖୋଲ ଦିଅ କଣ ଅଛି। ଆଉ ଇଏ ପରେ ସତର ଆଇନ ନେବେ ଖୋଡି ଆଉ କହିବ।
ହଁ, ଏଇ ଯୋଉ ମିଛ ରାଧୁଆ ଗପ ଯେମିତି ସେମିତି।
ରାଧୁଆ ଗପରେ କଣ?
ହଁ, ମିଛ ରାଧୁଆ।
ନା ନା, ଇୟା ପରେ ଯେତେବେଳେ ଧଡ଼ ଧଡ଼ କରିନେବେ ଖୋଡି କହିବେ, ମୁଁ ଶୋଉଛି, ତମେ କରୁଥ, ମୁଁ ମୋର ଶୋଇଛି।
ଏଇଟା ହବ ନା, ଡର ମାଡ଼ିବ।
ଏଁ?
ଇଏ ବାଡିନି।
ରନା ମତେ ଫୋନ କରୁଛି, ଦେଖ ବାପୁନି ମତେ କଣ କହୁଛି, ଭାଇ ପା କହୁଛି ମୁଁ ରାଣ ପକଉଛି ଘର ଭିତରେ ଅଛି, ମତେ ଫସଉଛି ବାପୁନି।
ଆଣ ପକେଇଲା, ସେ ଆଣ ପକଉଥିଲା, ରାଣ ପକଉଥିଲା ନା।
ବାପୁନି କହିଥିଲା, ଭାଇ ପା କହୁଛି ମୁଁ ଘର କତିରେ ଅଛି। ସେ ପୁଣି ଏକିଟିଆ ବାପୁନି ଶୁଏ, ଦିନେ ବି ଡରେନି।
ହଉ, ତମେ ଚୋର ଗୁଡଉଥା, ଆମେ ଚାଲୁ। ମା କିନ୍ତୁ ସତରେ ମୁତି ଦେଇଥିଲ ଏଠି ଡରିଲା ନା?
ଆଉ ଛାତ ଉପରକୁ ଯାଇକି ଭାଇ ତ କହୁଥିଲୁ।
ଆଉ
ହାର୍ଟ ଆଟାକ୍ ଧରିନେଇଥାନ୍ତା।
ଆଉ
ରହି ତ ପଳଉଛୁ ତ, ଆଉ ଆଉ ହେଇକି ଟ୍ରଚ
ସତରେ କିନ୍ତୁ ଛାତ ଉପରକୁ ଯାଇଥିଲେ କିନ୍ତୁ ଆଉ ଡରି ଯାଇଥାନ୍ତେ, ଠିକ ନା?
ନା ନା, ଛାତ ଉପରେ କିଏ ଦୁମ ଦୁମ ଚାଲିଛି ନା, ସେଟା ଡର ମାଡୁଛି।
ହଁ, ଖାଲି ସେତିକିର।
ହଁ, ସେଟା ହଗି ମୁତି
ତୁ ବା ଗୋଟେ ଆପାଜରେ ପଳେଇ ଆଇଲୁ ଲୋ ତୁ ଦୌଡ଼ିକି।
ଭଗବାନ, ମୁଁ ଭାବୁଛି କିଏ, ମୁଁ ଭାବୁଛି ସଞ୍ଜୟ ଭାଇ ବୋଧେ ଆଇଛନ୍ତି।
ମୁଁ କହୁଛି ଜାଣି ଠିକ।
ହଁ ହଁ, ଇଏ ମୁଁ ମତେ ଶୁଭିଛି, ମୁଁ କହୁଛି ହେ ନା ନା କିଛି ନା, ଶୋଇପଡ଼। ହଁ, ଫାଷ୍ଟ ହେଲା, ତାପରେ ଯେମିତି ହେଲା ମା।
ମତେ ବି ସେଠି ଡର ମାରୁଥାଏ ଯେ ପୁଣି ପଛଆଡ଼େ ଆସିକି ଉଠେଇ ନବ କି ଉପରକୁ।
ତୁମେ ଯାଇଥିବ ଏଇଭଳିଆ କରିଥିବ, ଲୋକ ବି ଆସିବେ ଚୋରି କରିତେ, ଭେଟା ଭେଟି ହେଇଯିବ, ଅଧା ଅଧା ନେଇଯିବ ଆଉ।
ବାଁଶ ଏଇଟା କୋଉଠି ଥିଲା ଲୋ ଏଇଟା?
ସେଇ କୋଣର।
ଏଇଟା କୋଉଠି ଥିଲା?
ଘର ଭିତରେ।
ଜୋତା ସବୁ ଏଠି କଣ ସବୁ?
ହୋଲି ଖେଳୁଛନ୍ତି, ଜୋତା ହୋଲି ଖେଳୁଛନ୍ତି। ଚୋର ଗୁଡେଇକି ମୋର ଏଇ ହାତଟା ଭାଇ ଛିଡେଇ ଦେଲୁ ତୁ।
ଇଏ କଣ ଖାଇଦେଲାଣି ଉଠିକି?
12ଟା ରାତିରେ ତମେ
ଜଣା ପଡୁଛି ଆପଣ ମୁହଁ ଫୁହ ପୁଛିକି ଆଉ।
ଭାଉଜ କହିଲେ ତ ଚୁର ଉଡ଼ିଆ ବାହାନାରେ ମୁଁ ଖାଇଦିଏ।
ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଛୋଟ ପ୍ରାଙ୍କ ହଉ ହଉ ବଡ଼ ପ୍ରାଙ୍କ ହେଇଗଲା ବର୍ତ୍ତମାନ। ତ ଚାଲନ୍ତୁ ବର୍ତ୍ତମାନ ରେଷ୍ଟ କରିବା। ତ ସମସ୍ତଙ୍କୁ ଗୁଡ୍ ନାଇଟ୍। ଆଶା କରୁଛି ଆଜିର ପ୍ରାଙ୍କଟି ଆପଣମାନେ ଖୁବ୍ ଏନ୍ଜୟ କରିଥିବେ।
12ଟା ବାଜିବ। ମାମୁନି, ହାପି ବାର୍ଥଡେ ଟୁ
ହେଇନାହିଁ। ଫେରେଇ ଦିଅ, ଫେରେଇ ଦିଅ।
ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ଏଡିଟିଂ କରୁଛୁ। ପୁଣି ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ତ ସମୟ ରହୁଛୁ। ଲଭ୍ you all. Jay Jagannath, Jay Malakshmi. Bye bye.